ବୋଉ, ବୋଉ, ଏ ବୋଉ, କୁଆଡେ ଗଲୁ? ଟିକେ ଶୀଘ୍ର ଆ। କଣ ହେଲା? ତୁ କଣ ଜାଣିନୁ? ଆଜି ତ ବଡ ଭାଇ 4 ବର୍ଷ ପରେ ଲଣ୍ଡନରୁ ଫେରୁଛି। ମୁଁ ତା ମନ ପସନ୍ଦର ସବୁ ରୋଷେଇ କରିଛି। ଭାଉଜ କୁଆଡେ ଗଲେ କି? ତୁ ସବୁ କରୁଛୁ।
ଆରେ ଶିବାନୀ, ଦେଖୁନା, ତମ ଭାଇ ସକାଳୁ ତରତର କରୁଛନ୍ତି। ସେ ତା ବଡ ଭାଇଙ୍କୁ ଆଣିବା ପାଇଁ ଏୟାରପୋର୍ଟକୁ ଯିବେ।
ଶିଖା, ଆରେ ଶିଖା, ଆରେ ଶିଖା, ମୋ ଡ୍ରେସଟା ଆଇରନ୍ କର। ଆରେ ସେପଟେ ମୋର ଲେଟ୍ ହେଇଗଲାଣି, ମୁଁ ଭାଇକୁ ଏୟାରପୋର୍ଟ ରିସିଭ୍ କରିବାକୁ ଯିବି।
ଆରେ ବାବା, ମୁଁ ସବୁ ସାରିଦେଲି, ନିଅ। ଆଉ ଆସ, କଣ ଦିଟା ଖାଇଦେଇକି ଯିବ ତ, ଆସ।
ଶିବାନୀ, ଚାଲିଲୁ, ବଡ ଭାଇଙ୍କ ଟା ସଜାଡି ଦବୁ। ତେଣେ ମୋର ବହେ କାମ। ହଉ, ଚାଲ ଚାଲ, ଶୀଘ୍ର ଚାଲ।
ଆରେ ଶିଖା, ଆରେ ମୋର ସେପଟେ ଲେଟ୍ ହେଇଗଲାଣି। ଆରେ ତମେ ତ ଜାଣିଛ ବଡ ଭାଇ ଯେମିତିକା ଲୋକ, ସେ ଟାକ୍ସି କରି ପଳେଇ ଆସିବେ। ମୁଁ ଚାଲିଲି, ବାହାରେ ଖାଇନେବି, ଚାଲିଲି।
ଆରେ ଆରେ, ଅଳ୍ପ କିଛି ଖାଇଦେଇ ଯାଅ। ବଡ ଭାଇ ଆଜି ଲଣ୍ଡନରୁ ଫେରୁଛନ୍ତି ବୋଲି ଘରେ ସମସ୍ତେ କେତେ ଖୁସି ଅଛନ୍ତି। ହେଲେ ମୋର ସେଇ ପୁରୁଣା ଦିନର ସବୁ କଥା ମନେ ପଡିଯାଉଛି। ଠିକ 4 ବର୍ଷ ପୂର୍ବେ ମୋ ପ୍ରେମ, ସେ ଲଣ୍ଡନରେ କୁଆଡେ ହଜି ଯାଇଥିଲେ। ଚିରଞ୍ଜୀବ, ତମେ କୋଉଠି ଅଛ ଚିରଞ୍ଜୀବ? ଦେଖ, ତମ ଶିଖା ଏବେ ଆଉ କାହାର ହେଇଯାଇଛି। ହଁ, କୁହନ୍ତୁ, କିଏ କହୁଥିଲେ ଆପଣ?
ମୋ ଘରେ ଛିଡ଼ା ହେଇ ମତେ ପଚାରୁଛ ମୁଁ କିଏ?
ମୁଁ ଏଇ ଘରର ବୋହୂ।
ଓ ଆଚ୍ଛା, ତମେ ମୋ ସଞ୍ଜୀବର ସ୍ତ୍ରୀ?
ଓ ବଡ ଭାଇ, ମତେ କ୍ଷମା କରନ୍ତୁ ବଡ ଭାଇ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ସପନ ଦେଖୁଛି ତତେ, ପାଇଛି ଆଜିକି ତତେ, ପାଖରେ ନଥିଲେ ପାଗଳ ହଉଛି ଯେତେ।
ଏଇଥିରୁ ବୁଝିପାରୁଥିବୁ।
ଏଇଥିରୁ ବୁଝିପାରୁଥିବୁ।
ମୁଁ ତ ନିଜର କେବେ ହୋ, ମୁଁ ତ ନିଜ।
ତମେ ଏ ଘରେ?
ହଁ, ମୁଁ ଏଇ ଘରର ସାନ ବୋହୂ।
ଚିରଞ୍ଜୀବ, ତୁ ଆସିଗଲୁଣି ବାବା। ଦେଖିଲୁ, କେତେ କଳା କାଠ ପଡି ଯାଇଛୁ। ଚାଲିଲୁ, ମୁହଁ ହାତ ଧୋଇ କଣ ଦିଟା ଖାଇଦବୁ। ମୁଁ ତ ମନ ପସନ୍ଦର ସବୁ ରୋଷେଇ କରିଛି।
କଣ?
ଆରେ ବାବା ଚିରଞ୍ଜୀବ, ଏତେ ଦିନ ପରେ!
ଆରେ ବାବା, ଇଏ ହେଉଛନ୍ତି ତୋ ସାନ ଭାଇର ଶ୍ୱଶୁର। ଯାଇ ପ୍ରଣାମ କର।
ହଉ ହଉ ହଉ, ହେଲା।
ହଉ, ଆସିଲୁ ଭିତରକୁ ଆ। ଶିଖା, ଆସିଲୁ ମା, ସେପଟେ ଟିକେ ବଢା ବଢି କରିବୁ। ଶୀଘ୍ର ଆସେ।
ହଁ ମା, ଚାଲନ୍ତୁ।
ଶଳା ଏତେ।
ଲୋ, ତୁ ଟିକେ କଣ କହିଲ?
ଶୁଣ, ସୁନା ଅଣ୍ଡା ଦିଆ କୁକୁଡ଼ାଟା ଲଣ୍ଡନରୁ ଆସିଛି। ତାକୁ ହାତ ମୁଠାକୁ ଆଣିବା ଦାୟିତ୍ୱ ତୋର।
କଣ କରିବାକୁ ପଡିବ?
ଶୁଣ, ଚିରଞ୍ଜୀବ ହେଲା ଏ ଅଚଳାଚଳ ସମ୍ପତ୍ତିର ମାଲିକ।
ଆଉ ମୁଁ ଚାହୁଁଛି ତୁ ଏ ଘରର ବଡ ବୋହୂ ହ।
ତାକୁ ମୁଁ କେମିତି ମ୍ୟାରେଜ କରିବି?
ତୁ ତାକୁ ତୋ ପ୍ରେମ ଜାଲରେ ଫସା ଆଉ ଚିରଞ୍ଜୀବର ଏ ଅଚଳାଚଳ ସମ୍ପତ୍ତିକୁ ତୋ ହାତ ମୁଠାକୁ କର। ହଉ ଶୁଣ ଶୁଣ, ଦେଖ ସେ ଆସିଲାଣି। କାମଟା ଯେତେ ଶୀଘ୍ର ହବ ସେତେ ଭଲ। ହଉ, ମୁଁ ଆସୁଛି।
Hello mister.
ତମେ କିଏ? ତମେ, ମୁଁ ତମକୁ ଚିହ୍ନି ପାରିଲିନି ତ।
ଆରେ, ନ ଜାଣିବାରେ କଣ ଅଛି? ଆସ୍ତେ ଆସ୍ତେ ଜାଣିଯିବନି। By the way, myself is Daisy Samantaray. ଆଉ ମୁଁ ଶିଖା ବାପାର ସାନ ଭଉଣୀ କହୁଛି, ଆଉ ହବାକୁ ଯାଉଥିବା ଘରର ବଡ଼ ବୋହୂ।
ମାନେ ତମେ ଏତେ କନଫିଡେନ୍ସରେ କେମିତି କହିଦଉଛ ମୁଁ ଏ ଘରର ବଡ ବୋହୂ ବୋଲି ତମେ?
କାରଣ ମୁଁ ତମକୁ ମନେ ମନେ ଭଲ ପାଇ ବସିଛି, ହେଲେ ତମେ ବୁଝିପାରୁନ।
ସେଇ କଥାଟା ତମର ସବୁଦିନ ପାଇଁ ଅବୁଝା ହେଇ ରହିଯିବ। ଛାଡ଼, ମୋ ବାଟର ଛାଡ଼, ମୁଁ ଯାଏ, କାହିଁକି ମୋର ଅନେକ କାମ।
ଶୁଣ ଶୁଣ, ଓ ସିଟ୍! ମୁଁ ଦେଖିବି ଚିରଞ୍ଜୀବ ମାନସିଂ ଏ ଡେଜି ସାମନ୍ତରାୟଠୁ ତୁ କେତେ ଦିନ ଦୂରେଇ ରହିବୁ।
ଆଚ୍ଛା ଶିବାନୀ, ତମେ ମୋ ବାହାଘର କଥା ଘରେ କହିଲନି? ମାନେ ତାହେଲେ କଣ ଆମ ବାହାଘର କଥା ତମେ ଘରେ କହିବନି?
ସାଉଣ୍ଡ ଅଧିକା ହଉଛି, ସାଉଣ୍ଡ କମାଅ। ପାଖକୁ ନେ। ସାଉଣ୍ଡ ଅଧିକା ହେଇଯାଉଛି।
ଆଚ୍ଛା ଶିବାନୀ, ଜାଣିଛ ନା, ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ? ଦେଖାଅ ମତେ ମୋ ସରପ୍ରାଇଜ।
ନା, ଆଖି ବନ୍ଦ କର, ତାପରେ ଦେଖିବେ।
ଓ ଆଚ୍ଛା ବାବା, ଆଖି ବନ୍ଦ କଲି। ଏବେ ଦେଖାଅ।
ହାତଟା କୁଆଡ଼େ?
ଆରେ ବାଃ, ବହୁତ ସୁନ୍ଦର ହେଇଛି।
ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି। ତୋ ହାତ ଧରି ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି। ଆଖି ଖୋଲି ଦେଲେ, ଆଖି ବୁଜି ଦେଲେ, ତୋ ଆଡ଼କୁ ଚାହୁଁଥିବି।
ତୁଠ ପଥର ହେଇ ସବୁ ଯାଉଥିବି ସହି, ତୁଠ ପଥର ହେଇ ସବୁ ଯାଉଥିବି ସହି, ଜିଗିରି
ତୋ ହସରେ ମୁଁ ହସୁଥିବି, ବାସ୍ନାରେ ମୁଁ ବାସୁଥିବି।
ହସରେ ମୁଁ ହସୁଥିବି, ବାସ୍ନାରେ ମୁଁ ବାସୁଥିବି।
ତୋ ହାତ ଧରି ବାଟ ଯିବ ସରି।
ଓ ମିଷ୍ଟର, ତମ ନାଁ ଆଉ ଆମ ଶିବାନୀ ସାଙ୍ଗରେ ତମ ସମ୍ପର୍କ କଣ?
ମୋ ନାଁ ରାକେଶ। ମୋର ଏଇ ଦୁନିଆରେ କେହି ନାହାନ୍ତି, କେବଳ ମୋ ବୁଢ଼ୀମା ଆଉ ମୋ ଅପା।
ଶିବାନୀ, ତୁ ମୋ ସାଙ୍ଗରେ ଘରକୁ ଚାଲ। ଏ କଥାର କିଛି ଗୋଟେ ବନ୍ଦୋବସ୍ତ କରି ମୁଁ ତମ ମ୍ୟାରେଜ କଥା ଘରେ କହିବି।
ହଁ ଭାଇ, ଚାଲ।
ମୁଁ ଗାଡ଼ିରେ ଅପେକ୍ଷା କରୁଛି, ଜଲ୍ଦି ଆସ।
ହଉ ରାକେଶ, ମୁଁ ଆସୁଛି ଏବେ।
ଠିକ ଅଛି।
ଆଚ୍ଛା ଶିବାନୀ, ଶୁଣ ତ, ତମେ ତ କହୁଥିଲ ତମ ବଡ ଭାଇ ବହୁତ ରାଗି ବୋଲି, ସେ ତ କିନ୍ତୁ ବହୁତ ଭଲ।
ହଁ, ସେ ଭଲ, କିନ୍ତୁ ବହୁତ ରାଗି ମତେ। ହଉ ରାକେଶ, ମୁଁ ଆସୁଛି, ବାଏ।
ଡିପାର୍ଟମେଣ୍ଟ ବ୍ୟାଗ ଅଛି।
ତତେ କରିବାକୁ ହେବ। ତତେ ଏ ଘରେ ଗୋଟେ ଫାଟ ସୃଷ୍ଟି କରିବାକୁ ହେବ। ଚିରଞ୍ଜୀବ ତୋ ସହିତ ଖରାପ ସମ୍ପର୍କ ରଖିଛି କହି ତତେ ତାକୁ ସବୁଦିନ ପାଇଁ ଏ ଘରୁ ବିଦାୟ କରିବାକୁ ହେବ।
ନାହିଁ, ମୁଁ ଏତେ ବଡ଼ ପାପ କେବେ ବି କରିପାରିବି ନାହିଁ, କେବେ ବି ନାହିଁ।
ଦିଦି, ତତେ କରିବାକୁ ହବ ଏ ସମ୍ପତ୍ତି ପାଇଁ।
ନାହିଁ, ମୁଁ ପାରିବିନି।
ଶୁଣ, ତୁ ଯଦି ନ କରିବୁ
ମୁଁ ପାରିବିନି।
ଶୁଣ, ତୁ ଯଦି ନ କରିବୁ ତାହେଲେ ଆମେ ତୋ ସ୍ୱାମୀ ଆଉ ତୋ
ଶାଶୁକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦବୁ। ଏବେ ତୁ କହ, ତୋ ପାଇଁ ତୋ ସ୍ୱାମୀ ଆଉ ତୋ ଶାଶୁ ଆଗ ନା ତୋ ଦେଢ଼ଶୁର? ଦେଢ଼ଶୁର, ଦେଢ଼ଶୁର।
ଶିଖା, ଏ ଶିଖା, ଶିଖା, ଆରେ ଏ ଶିଖା, ଆରେ ଏ ଶିଖା, ପଚାରୁଛ ନା, ତମେ କାନ୍ଦୁଛ କାହିଁକି?
ସବୁ ତମ ବଡ ଭାଇଙ୍କ ପାଇଁ।
ବଡ ଭାଇ? ଆରେ ବଡ ଭାଇ କଣ କଲେ?
ବଡ ଭାଇ, ଯାହାକୁ ତମେ ରାମଚନ୍ଦ୍ରଙ୍କ ପରି ପୂଜା କରୁଛ, ସେ ମୋ ଦିଦି ସହିତ ଖରାପ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛନ୍ତି। ନା, ଏ କଥା ମିଛ। ମୁଁ ବିଶ୍ୱାସ କରିପାରିବିନି। ମୋ ବଡ ପୁଅ ଭଳି ପାପ କାମ କରିବ, ମୁଁ ମାନି ପାରିବିନି। ତମର ଯଦି ମୋ କଥାରେ ବିଶ୍ୱାସ ହଉନି, ତାହେଲେ ତମ ବୋହୂକୁ ଯାଇକି ପଚାର। ଆଲୋ ମା ଶିଖା, ତୋ ଭଉଣୀ ଯାହା କହୁଛି ସେସବୁ କଣ ସତ? ତମେ ଯାହା କରିଲ କଣ ଠିକ କଲ?
ମୁଁ କଣ କରିବି? ଯାହା କହିବାର ଅଛି ସିଧା ସିଧା କୁହ।
ଆରେ ଭାଇ, ଆରେ ସେମାନେ ସମସ୍ତେ ଯାହା କହୁଛନ୍ତି ସେ କଥା ସତ ନା ମିଛ? ଆରେ କହିଦେ ଭାଇ, ଆରେ କହିଦେ।
ଆରେ କଥାଟା ନ କହିଲେ ମୁଁ ଜାଣିବି କେମିତି?
ତମେ ତମ ଭାଇ ବୋହୂ ସହିତ ଏମିତି ଖରାପ ସମ୍ପର୍କ ରଖିବାକୁ ଚେଷ୍ଟା କରିପାରିଲ?
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ମୁଁ ଚୁପ୍ ରହିଲି ବୋଲି ତମେ ବହୁତ କିଛି କହିଗଲଣି।
ଆରେ ମୁଁ ସିନା ଚୁପ୍ ରହିଯିବି, ହେଲେ ତମ ବୋହୂକୁ ଯାଇକି ପଚାର।
ବୋଉମାଙ୍କୁ ମୁଁ କଣ ପଚାରିବି? ବୋଉ, ତୁ ଏ କଥାକୁ ବିଶ୍ୱାସ କରୁଛୁ?
ସମସ୍ତେ ଯେତେବେଳେ ଏ କଥାକୁ ସତ ମାନି ସାରିଲେଣି, ମୁଁ ଏ କଥାକୁ ମିଛ ଭାବି କିଛି ଲାଭ ନାହିଁ।
ବୋଉ, ତୁ ବି ଶେଷରେ ଏ କଥାକୁ ବିଶ୍ୱାସ କରିଗଲୁ?
କହ ଏଥର, ଏଥିପାଇଁ ତୁ କି ଦଣ୍ଡ ପାଇବା ଉଚିତ?
କଣ ଆଉ କହିବି ଲୋ ବୋଉ, ମୁଁ ତ ଆଜି ଗୋଟେ ସମସ୍ତଙ୍କ ଆଖିରେ ଗୋଟେ ଦୋଷୀ ପାଲଟି ଯାଇଛି। ବୋଉ, ଗୋଟେ ଦୋଷୀ କଣ କେବେ ତା ନିଜ ବିଚାର ନିଜେ କରିପାରେ? ମୋ ବିଚାରଟା କଣ ହବ ସେଟା ତ ଅଲଗା କଥା। ମୋ ବିଚାରଟା ହବା ଆଗରୁ ମୁଁ ବୋହୁମାଙ୍କୁ ଥରୁଟେ ଗୋଟେ କଥା ପଚାରିବାକୁ ଚାହୁଁଛି। ବୋହୁମା, ମୁଁ ତମକୁ ଯେବେଠୁ ଏ ଘରେ ଦେଖିଛି, କେବେ ବି ଭାବିନି ତମେ ମୋ ଭାଇ ବୋହୂ, ମୁଁ ତମ ଦେଢ଼ଶୁର ବୋଲି। ସବୁବେଳେ ଭାବି ଆସିଛି ତମେ ମୋ ସାନ ଭଉଣୀ, ମୁଁ ତମ ବଡ ଭାଇ। ଆଜି ଗୋଟେ ବଡ ଭାଇ ତା ଭଉଣୀକୁ ପଚାରୁଛି, କହରେ ମା, ମୋ ନାଁରେ ଉଠିଥିବା ଯୋଉ ନିନ୍ଦା ଅପବାଦଟା କଣ ସତ ନା ମିଛ? ମୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ଥରେ ତୁ ବୁଝେଇ ଦେ। ଆଜି ଗୋଟେ ବଡ ଭାଇ ତା ଭଉଣୀକୁ ପଚାରୁଛି, କହରେ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦଟା ଉଠିଛି ତା କଣ ସତ ନା ମିଛ? କହରେ ମା, କହିଦେ।
ହଁ, ସତଟା କଣ ମୁଁ ଏବେ କହିବି।
କହିଦେ ରେ ମା, ସତଟା କଣ ସମସ୍ତଙ୍କୁ ଆଜି କହିଦେ।
ବଡ ଭାଇ, ଆପଣ କଣ ଗାଁ ଦାଣ୍ଡରେ କେବେ ଭାଲୁ ନାଚ ଦେଖିଛନ୍ତି ଭାଇ?
ଭାଲୁ ନାଚ?
ଭାଲୁ ନ ଜାଣି ଭାଲୁକୁ ପଚାରେ, ଏ ବାବୁ କଣ ଏଥର ପାସ୍ କରିବେ ତ? ଭାଲୁ ମୁଣ୍ଡ ହଲେଇ ହଁ।